ଚାରୋଟି ମ୍ୟାଚ୍, ଚାରୋଟି ପରାଜୟ। କାହିଁକି ହେଲା ଟିମ୍ ଇଣ୍ଡିଆର ଲଜ୍ଜାଜନକ ହାର? ବିସିସିଆଇ ନେବ କି ବଡ଼ ଆକ୍ସନ୍? ଟିମ୍ ଇଣ୍ଡିଆର ଲଗାତାର ପରାଜୟ ଏବେ ବିସିସିଆଇର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ହାର, ତାପରେ ଇଂଲଣ୍ଡ ଗସ୍ତରେ ଗୋଟିଏ ପରେ ଗୋଟିଏ ନିରାଶାଜନକ ପ୍ରଦର୍ଶନ। ଏବେ ଏହି ଖରାପ ଫଳାଫଳକୁ ନେଇ ଆକ୍ସନ୍ ମୋଡକୁ ଆସିଛି ବିସିସିଆଇ। ଇଂଲଣ୍ଡ ଗସ୍ତ ଶେଷ ହେବା ମାତ୍ରେ ଟିମ୍ ଇଣ୍ଡିଆକୁ ନେଇ ହେବ ଏକ ବଡ଼ ରିଭ୍ୟୁ ବୈଠକ। ଏହି ବୈଠକରେ କେବଳ ଖେଳାଳିଙ୍କ ପ୍ରଦର୍ଶନ ନୁହେଁ, ବରଂ କୋଚିଂ ଷ୍ଟାଫ୍, ଟିମ୍ କମ୍ବିନେସନ, ଚୟନ ପ୍ରକ୍ରିୟା ଓ ରଣନୀତିକୁ ନେଇକି ମଧ୍ୟ ଖୁବ୍ ଗୁରୁତ୍ୱର ସହ ସମୀକ୍ଷା କରାଯିବ। ବିଶେଷ କରି ଟ୍ରେଣ୍ଟ ବ୍ରିଜ୍ରେ ଇଂଲଣ୍ଡଠାରୁ 125 ରନ୍ର ବିଶାଳ ପରାଜୟ ବିସିସିଆଇକୁ ବଡ଼ ଝଟକା ଦେଇଛି। ମାତ୍ର 76 ରନ୍ରେ ଭାରତୀୟ ବ୍ୟାଟିଂ ଅଲ୍ ଆଉଟ୍ ହେବା ପରେ ଅଧିନାୟକ ଶ୍ରେୟସ ଆୟର ଓ ଟିମ୍ ମ୍ୟାନେଜମେଣ୍ଟଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବିସିସିଆଇ ସଚିବ କହିଛନ୍ତି, ଦଳ ଏକ ଖରାପ ସମୟ ଦେଇ ଗତି କରୁଛି। ତେବେ ଏହାର କାରଣ କ'ଣ ଏବଂ କେଉଁଠି ଭୁଲ ହେଉଛି, ସେ ନେଇ ବିସ୍ତୃତ ସମୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ମଧ୍ୟ ନିଆଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ରିଭ୍ୟୁ ବୈଠକ ପରେ କେବଳ ଭୁଲର ସମୀକ୍ଷା ହେବ ନା ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ? Bureau report, OTV.